ଅଲ୍ ଓଡ଼ିଶା ୱାର୍କର୍ସ ଆସୋସିଏସନ୍ ଡାକରାରେ ଆଜି ଭଞ୍ଜନଗରରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ବିଭିନ୍ନ ଦାବି ନେଇ ଏକ ମାସ ହେବ ରାଜ୍ୟବ୍ୟାପୀ ହରତାଳ ଜାରି ରଖିଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ହେଉଥିବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିସ୍ ୱାର୍କର 8 ଦଫା ଦାବି ନେଇ ଆଜକୁ ଏକ ମାସ ହେବ ସମସ୍ତ କାର୍ଯ୍ୟ ଛାଡ଼ି ଧାରଣାରେ ବସିଛନ୍ତି। ଭାରତୀୟ ମଜଦୁର ସଂଘରେ ଥିବା ଅଙ୍ଗନବାଡ଼ି କର୍ମୀମାନେ ସମସ୍ତ କାର୍ଯ୍ୟ ଛାଡ଼ି ଧାରଣାରେ ବସିଥିବା ବେଳେ ଉକ୍ତ ଅଞ୍ଚଳରେ କରାଯାଉଥିବା ଛତୁଆ କେନ୍ଦ୍ରରୁ ସମସ୍ତ କେନ୍ଦ୍ରରେ ଛତୁଆ ବଣ୍ଟନ କରାଯାଉଛି। ଦାବିକୁ କାର୍ଯ୍ୟକାରୀ କରିବାକୁ ଅଙ୍ଗନବାଡ଼ି କର୍ମୀଙ୍କ ସରକାରଙ୍କୁ ଚେତାବନୀ। ବ୍ୟାପକ ସଂଖ୍ୟାରେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ବିଧାନସଭା ଘେରାଉ କରିଛନ୍ତି। ପ୍ରତି ଜିଲ୍ଲାରେ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀମାନେ ନାରାବାଜି ଓ ପ୍ରତିବାଦ ଆନ୍ଦୋଳନ ଜାରି ରଖିଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଦାବି ଶୁଣିନାହାନ୍ତି, ସେହି ପର୍ଯ୍ୟନ୍ତ ଏହି ଦାବି ଚାଲୁଛି ଏବଂ ଚାଲୁ ରହିବ। ତ ସିଧାସଳଖ ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଯାହାକି ସରକାରୀ କର୍ମଚାରୀର ମାନ୍ୟତା, ମାସକୁ 5000 ପେନ୍ସନ୍, ମୃତ୍ୟୁ ଘଟିଲେ ପରିବାରର ଜଣକୁ ଚାକିରି ସହିତ 5 ଲକ୍ଷ କ୍ଷତିପୂରଣ। 8 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜନ କରୁଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ଖରା କାକର କିଛି ନ ମାନି ସେମିତି ପଡ଼ି ରହିଛନ୍ତି ଅଙ୍ଗନବାଡ଼ି କର୍ମୀ। ସେମାନଙ୍କ କହିବା କଥା କି ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେହି ପର୍ଯ୍ୟନ୍ତ ଏହି ଧାରଣା ଚାଲୁଛି ଏବଂ ଚାଲି ରହିବ। ଲୋୟର ପିଏମ୍ଜିରେ ଗର୍ଜନ କରୁଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆହୁରି ସମୂହ ଆନ୍ଦୋଳନ କରିବା ସହିତ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ସମେତ ପାଚିକାମାନେ ସ୍ଥାନୀୟ ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ଏହି 8 ଦଫା ଦାବି ମଧ୍ୟରେ ରହିଛି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ଘୋଷଣା କରାଯାଉ।